ଏକ ମାସ ମଧ୍ୟରେ ରାଜ୍ୟରେ ତୃତୀୟ କ୍ୟାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ପ୍ରିୟଙ୍କା ରାଣୀ ସୁଚିତ୍ରାଙ୍କ ପରେ ରାଜଲକ୍ଷ୍ମୀଙ୍କ ଶରୀରରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବୁଧବାର ରାତିରେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ଚିକିତ୍ସାଧୀନ ରାଜଲକ୍ଷ୍ମୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ଅଙ୍ଗଦାନ ପାଇଁ ପରିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ଦୀର୍ଘ 6 ଘଣ୍ଟାର ଅପରେସନ ପରେ ସଫଳତାର ସହ କିଡନୀ କଢ଼ାଯାଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏସ୍ସିବିକୁ ପଠାଯାଇଛି। ସେଠାରେ ଦୁଇ ରୋଗୀଙ୍କଠାରେ କିଡନୀ ପ୍ରତିରୋପଣ କରାଯିବ। ଏସ୍ସିବିରେ ଚିକିତ୍ସାଧୀନ ମୟୂରଭଞ୍ଜ ଜିଲ୍ଲାର ରୀତାରାଣୀ ମହନ୍ତ ଏବଂ କାମାକ୍ଷାନଗରର ରତ୍ନାକର ମହାନ୍ତିଙ୍କ ଶରୀରରେ ରାଜଲକ୍ଷ୍ମୀଙ୍କ କିଡନୀ ପ୍ରତିରୋପଣ କରାଯିବ। ଗତ 2 ତାରିଖରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଅଭିମନ୍ୟୁ ଦାସଙ୍କ ପତ୍ନୀ ରାଜଲକ୍ଷ୍ମୀ ଦାସଙ୍କ ଦୁର୍ଘଟଣାରେ ହୋଇ ସେ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ପରିବାର ଲୋକେ ତାଙ୍କୁ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିପାରିନଥିଲା। ଗତକାଲି ଡାକ୍ତରମାନେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ପରିବାର ଲୋକେ ରାଜଲକ୍ଷ୍ମୀଙ୍କ କିଡନୀ ଦାନ କରିବାକୁ ନିଷ୍ପତ୍ତି ନେବା ପରେ ବିଳମ୍ବିତ ରାତିରେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇଥିଲା। ଏସ୍ସିବିର ମୂତ୍ରଶଲ୍ୟ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଟିମ୍ ହାଇଟେକ୍ରେ ପହଞ୍ଚି ରାଜଲକ୍ଷ୍ମୀଙ୍କ ଶରୀରରୁ କିଡନୀ କାଢ଼ିଥିଲେ। ଏହାପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏସ୍ସିବିକୁ ପଠାଯାଇଛି।
ପୁଣ୍ୟ କାମ ତ ମା ତ ମରିଗଲେ ଆଉ ରିଟର୍ଣ୍ଣ କରିବେନି, କିନ୍ତୁ ଯେଉଁମାନେ ଅଛନ୍ତି ତାଙ୍କର କାମରେ ଲାଗୁ। ଆଉ ମୁଁ ନୁହଁ, ଯେଉଁମାନେ ବି ଭାବୁଛନ୍ତି ଆମର ଅଙ୍ଗଦାନ ଦେବାନି, ପୋଡ଼ିଦେବା, କିଛି ସେମିତି ନ କରି ଫ୍ୟୁଚରରେ ଯଦି କାହାର ବି କିଛି ନିଡ଼୍ ରହୁଛି ତାହେଲେ ଏ କାମ କରନ୍ତୁ।
ମୁଁ ଆଶା କରେ କି ଓଡ଼ିଶାବାସୀ ୟାକୁ ମାନେ ଆଗ୍ରହ ସହିତ ନିଅନ୍ତୁ ଏବଂ ଯେଉଁ ବି ଲୋକ, ଏଇଟା ହେଉଛି କାର୍ଡ଼ିଆଭେରିକ୍ ସର୍ଜରୀ, ମାନେ ଟ୍ରାନ୍ସପ୍ଲାଣ୍ଟ, ଯେଉଁଥିରେ କି ଯେଉଁ ଲୋକଙ୍କର ଆକ୍ସିଡେଣ୍ଟ ହେଇଥାଏ, ସିଏ ତାଙ୍କର ପୁରା ବଡି ଡେଡ୍ ହେବା ପୂର୍ବରୁ ତାଙ୍କ ବଡ଼ିକୁ କାଢ଼ି ନିଆଯାଇଥାଏ। ତ ବହୁତ ଲୋକ ମାନେ ଡେଡ୍ ହେଉଛନ୍ତି, ଯଦି ସେମାନେ ସ୍ୱେଚ୍ଛାକୃତ ଭାବରେ ଦାନ କରନ୍ତି, ହଜାର ହଜାର ଲୋକଙ୍କ ଜୀବନ ବଞ୍ଚିପାରିବ।
ପ୍ରୋସେସ୍ ଆମକୁ ପାଖାପାଖି ରାତି 10:30, 10:10 ହେଇଗଲା ଆମର ଫର୍ଷ୍ଟ ଡିକ୍ଲାରେସନ୍ କରୁ କରୁ। ତ 10:10ରେ ଆମର ଫର୍ଷ୍ଟ ଡିକ୍ଲାରେସନ୍ ହେଲା ଆଉ ତାପରେ ଆକର୍ଡ଼ିଂ ଟୁ the protocol 6 ଘଣ୍ଟା ପରେ ସେକେଣ୍ଡ ଡିକ୍ଲାରେସନ୍ ହୁଏ। ତ ତାର 6 ଘଣ୍ଟା ପରେ ସକାଳ ଦୁଇଟା କିଡ଼ନୀ ରିଟ୍ରିଭ୍ ହେଲା। ଦୁଇଟା ଯାକ କିଡ଼ନୀ ଏସ୍ସିବିକୁ ଆଲର୍ଟ କରାଗଲା। ଆମର ଯେମିତି ୱେଟିଂ ଲିଷ୍ଟ ଅଛି, ୱେଟିଂ ଲିଷ୍ଟରେ ଏସ୍ସିବିର ସ୍କୋରିଂ ଅନୁସାରେ ଏସ୍ସିବିକୁ ଆଲର୍ଟ କରାଗଲା।